ଆଇସ୍କ୍ରିମ୍, ମିଠା ମିଠା ice cream, mango flavour, orange flavour ice cream.
ଏମିତି ଗୌରୀ କାଉ ଆଇସ୍କ୍ରିମ୍ ବିକୁଥିଲା। ତାର ଆଇସ୍କ୍ରିମ୍ ବହୁତ ସ୍ୱାଦିଷ୍ଟ ଥିବାରୁ ଜଙ୍ଗଲର ପକ୍ଷୀମାନେ ସମସ୍ତେ ତାରି ପାଖରେ ଯାଇ ଆଇସ୍କ୍ରିମ୍ ଖାଉଥିଲେ।
ଗୋଟେ ମ୍ୟାଙ୍ଗୋ ଫ୍ଲେଭର ଦେଲ।
ମତେ ଗୋଟେ ଅରେଞ୍ଜ ଫ୍ଲେଭର ଦେଲ।
ହଁ, ଦଉଛି ଦଉଛି।
ଏମିତି କହି ତାଙ୍କ ଦୁଇ ଜଣଙ୍କୁ ଆଇସ୍କ୍ରିମ୍ ଦେଲା ଆଉ ସେମାନେ ମନ ଖୁସିରେ ଖାଉଥିଲେ।
ଆରେ ବା, ତୁମ ଆଇସ୍କ୍ରିମଟା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆଉ କେତେ ପଇସା ହେଲା?
ତୁମର 5 ଟଙ୍କା ହେଲା।
ଆରେ ବା, ଏତେ ସ୍ୱାଦିଷ୍ଟ ଆଇସ୍କ୍ରିମ ମାତ୍ର 5 ଟଙ୍କା, ବଢିଆ ବଢିଆ।
ଏମିତି କହି ଗୌରୀ କାଳିକୁ 5 ଟଙ୍କା ଦେଲା। ତାପରେ ସେମାନେ ଦୁଇ ଜଣ ଚାଲିଗଲେ। ବେଳେ ବେଳେ ତା ପୁଅ ଚିକୁ ତା ମାଆକୁ ସାହାଯ୍ୟ କରେ ଦୋକାନରେ। ଏମିତି କିଛି ଦିନ ଗଲା ଆଉ ତା ମାଆର ଦେହ ଖରାପ ହେଲା।
ପୁଅ ଚିକୁ, ତତେ ଗୋଟିଏ କଥା କହିବାର ଥିଲା।
କୁହ ମା, କଣ କହିବାର ଅଛି?
ଚିକୁ, ମୁଁ ତ ବୁଢୀ ହେଇଗଲାଣି, ତୁ ଏବେ ଆଇସ୍କ୍ରିମ ଦୋକାନ ଚଳେଇବାକୁ ପଡିବ।
ଆଚ୍ଛା, ଠିକ ଅଛି ମା।
ଚିକୁ, ଆଇସ୍କ୍ରିମ ବିକିଲା ବେଳେ ଧ୍ୟାନ ରଖିବୁ, ଯେମିତି କିଛି ଭୁଲ ନ ହୁଏ। ହଁ, ପଇସା ଗଣିକିରି ରଖିବୁ।
ହଁ ମା, ତମେ ଏଥିପାଇଁ ଚିନ୍ତା କରନି, ମୁଁ ଠିକ କରି ସବୁ ବେପାର କରିବି।
ତା ପରଦିନ ସକାଳ ହେବାରୁ ଚିକୁ ତା ଆଇସ୍କ୍ରିମ୍ ଦୋକାନ ଖୋଲିଲା ଆଉ ଗୌରୀର ପୁରୁଣା ଗ୍ରାହକମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଦୋକାନକୁ ଆସିଲେ।
ଆରେ ପୁଅ, ଗୌରୀ କଣ ଆସୁନି ନା କଣ? ମାଙ୍କର ବୟସ ହେଇଗଲାଣି, ଆଉ ଏମିତି ବି ତାଙ୍କ ଦେହ ବି ଭଲ ରହୁନି, ସେଥିପାଇଁ ଏଠାକୁ ଆସିପାରିବେ ନାହିଁ। ଆଜିଠାରୁ ମୁଁ ହିଁ ଦୋକାନ ଚଳେଇବି।
ହଉ ହଉ, ମତେ ଗୋଟେ ଆଇସ୍କ୍ରିମ ଦେ।
ଏହା ପରେ ଚିକୁ ଶୁଆକୁ ଗୋଟେ ଆଇସ୍କ୍ରିମ୍ ଦେଲା ଓ ଶୁଆ ମନ ଖୁସିରେ ଖାଉଥିଲା।
ଏ ନେ ପୁଅ, 5 ଟଙ୍କା।
ନାଇଁ ନାଇଁ, ଆଉ 5 ଟଙ୍କା ନାହିଁ, 10 ଟଙ୍କା ହେଇଯାଇଛି।
ମୁଁ ତ ଏ ଆଇସ୍କ୍ରିମ ସବୁବେଳେ 5 ଟଙ୍କାରେ ଖାଏ।
ନାଇଁ ନାଇଁ ଆଜ୍ଞା, ଏବେ ତ ସବୁ ରେଟ୍ ବଢିଲାଣି, ସେଥିପାଇଁ ମୁଁ ବି ରେଟ୍ ବଢେଇ ଦେଇଛି।
ଏହା ପରେ ଶୁଆ 10 ଟଙ୍କା ଦେଇ ଚାଲିଗଲା।
ଆରେ ଆରେ, 5 ଟଙ୍କା ଆଇସ୍କ୍ରିମ ଖାଇକି 10 ଟଙ୍କା ଦବାକୁ ଭଲ ଲାଗୁନି।
ସନ୍ଧ୍ୟା ବେଳକୁ ଚିକୁ ଘରକୁ ଫେରିଲା ଆଉ ତା ମା କହିଲା,
ଚିକୁ, ବିକ୍ରି କରି ଆସିଲୁ, ଭଲ ହେଲା। ଆଚ୍ଛା କହିଲୁ, ଆଜି କେତେ ବିକ୍ରି କରିଛୁ?
ଆଜି 1000 ଟଙ୍କା ବିକ୍ରି ହେଲା।
କଣ କହୁଛୁ ତୁ? ଆଜି ଏତେ ପଇସାରେ ବିକ୍ରି ହେଇଛି? ଏ ତ ଅସମ୍ଭବ। ଆମର ଯଦି ଆଇସ୍କ୍ରିମ ବିକ୍ରି ହବ ତାହେଲେ 500 ଟଙ୍କା ତ ହବ, ଆଉ ଏତେ କେମିତି ହେଲା?
ମା, ତୁମେ ସବୁବେଳେ ରେଟ୍ କମ କରି ବିକ୍ରି କରୁଥିଲ, ମୁଁ କିନ୍ତୁ ଉଚ୍ଚା ରେଟ୍ କରି ବିକ୍ରି କଲି, ସେଥିପାଇଁ ଏତେ ଟଙ୍କା ହେଲା।
ଚିକୁ, ଏତେ ଲୋଭ କରନା, ଆଉ ଲୋଭ କଲେ ଭଲ ନୁହେଁ। ଆଉ ଏତେ ରେଟ୍ ବିକ୍ରି କଲେ ଗରାଖ ଆଉ ଆସିବେନି।
ଚିକୁ ତା ମା କଥାକୁ ଧ୍ୟାନ ଦେଲା ନାହିଁ। ତା ପରଦିନ ଦୋକାନକୁ ଯାଇ ଆଇସ୍କ୍ରିମ୍ ରେଟ୍ ଆହୁରି ବଢ଼େଇ ଦେଲା।
ଆରେ ଭାଇ, ଅରେଞ୍ଜ ଫ୍ଲେଭର ବାଲା ଆଇସ୍କ୍ରିମ ଦେଇଦେଲ। ଆରେ ଭାଇ, ଇଏ କଣ ଆଗ ଭଳି ସ୍ୱାଦିଷ୍ଟ ଲାଗୁନି।
ତୁମ ପାଟି ଖରାପ ହୋଇଯାଇଥିବ, ସେଥିପାଇଁ ଭଲ ଲାଗୁନଥିବ।
ଟୁନା ଚଢ଼େଇକୁ ଏ କଥା ଖରାପ ଲାଗିଲା।
ହଉ ହଉ ଭାଇ, ଇଏ କେତେ ଟଙ୍କା ହେଲା?
15 ଟଙ୍କା ହଉଛି। ଓହୋ, ମୁଁ ତମ କଥା ଏତେ ଶୁଣିପାରିବିନି, 15 ଟଙ୍କା ଦିଅ ଆଉ ଯାଅ।
ଏ କଥା ଶୁଣି ଟୁନା ଚିକୁକୁ 15 ଟଙ୍କା ଦେଲା।
ଭାଇ, ମୋର ଆଉ ତମଠାରୁ ଆଇସ୍କ୍ରିମ ଖାଇବାର ନାହିଁ।
ଏମିତି ଚିକୁ ଗରାଖକୁ ଠକିବାରେ ଲାଗିଲା। ସମୟ କ୍ରମେ ଚିକୁର ଆଉ ବେପାର ହେଲା ନାହିଁ। ଚିକୁ ସବୁବେଳେ ଠେଲା ଗାଡ଼ିକୁ ଜଙ୍ଗଲରେ ଏଠି ସେଠି ଠିଆ କରାଉଥିଲା।
କଣ ହେଇଛି କେଜାଣି, ଏବେ କେହି ଆସୁନାହାନ୍ତି। ମତେ କିଛି କରିବାକୁ ପଡିବ, ନହେଲେ ମୁଁ ଏମିତିରେ ଗରିବ ହେଇଯିବି।
ଏମିତି କହି ସେ ଘରକୁ ଫେରିଲା ବାଟରେ ଗୋଟିଏ ଗଛରେ ପିଟି ହୋଇ ତାର ମୁଣ୍ଡ ଫାଟିଗଲା। ତା ମା ଚିକୁକୁ ନେଇ ହସ୍ପିଟାଲ ଗଲା ଆଉ ଡାକ୍ତର କହିଲେ, ଆରେ ଆର ତ ବହୁତ ରକ୍ତ ଯାଇଛି, ଆକୁ ଅପରେସନ କରିବାକୁ ପଡ଼ିବ।
ଡାକ୍ତର ବାବୁ, ମୋ ପୁଅକୁ ବଞ୍ଚେଇ ଦିଅ।
ଆରେ ଦେଖ, ଆକୁ ବଞ୍ଚେଇବାକୁ ହେଲେ ଅପରେସନ କରିବାକୁ ପଡ଼ିବ। ହଁ, ଅପରେସନ କରିବାକୁ ହେଲେ 10,000 ଟଙ୍କା ଦରକାର। ଏମିତି କହି ଡକ୍ଟର ସେଠାରୁ ଚାଲିଗଲେ।
ଆରେ ପୁଅ, ମୁଁ ଏବେ କଣ କରିବି? ତୁ ତ ଏମିତି କାମ କରିଛୁ ଯେ ମୁଁ ଦୋକାନ ଖୋଲିଲେ ବି କେହି ଗରାଖ ଆସିବେନି। ଆଉ ଆଇସ୍କ୍ରିମ ବିକ୍ରି ନହେଲେ ତୋ ଅପରେସନ କେମିତି ହେବ?
ଚିକୁ ଗରାଖକୁ ଠକିଥିବାରୁ ସେ ଏବେ ଅନୁଭବ କଲା ଆଉ କହିଲା, ମା, ମୋତେ କ୍ଷମା କରିଦିଅ।
ମୋର ଭୁଲ ହୋଇଯାଇଛି, ଆଉ ଏମିତି ଭୁଲ କେବେ କରିବିନି। ଏହା ପରେ ମା ଚଢ଼େଇ ଆଇସ୍କ୍ରିମ୍ ବିକ୍ରି କରିବାକୁ ଲାଗିଲା। ଆଇସ୍କ୍ରିମ୍ ରେଟ୍ କମିଯିବାରୁ ବେପାର ତାର ବି ଜୋରସୋରରେ ଚାଲିଲା। ଆଉ ସେଇ ପଇସାରେ ଚିକୁର ଅପରେସନ୍ କଲା। ଏହାପରେ ଚିକୁ ସୁସ୍ଥ ହୋଇ ଦୋକାନ ଖୋଲିଲା। ସେଇ ଦିନଠାରୁ ଚିକୁ ଆଇସ୍କ୍ରିମ୍ କମ୍ ରେଟ୍ରେ ବିକ୍ରି କଲା ଓ ତାର ଭଲ ଚାଲିଲା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ।